ମୃତ ହୋଇଯାଇଥିବା ବ୍ୟକ୍ତିଙ୍କୁ କାହିଁକି ଶ୍ମଶାନରେ କପାଳ କ୍ରିୟା କରାଯାଉଛି? ଏ କପାଳ କ୍ରିୟା କ'ଣ ଅଟେ? କପାଳ କ୍ରିୟା ଯଦି ନ କରାଯିବ, ତାହେଲେ କ'ଣ କ୍ଷତି ହୋଇଥାଏ? ଆଜିକା ଦୁନିଆରେ ଯଦି କୌଣସି ବ୍ୟକ୍ତି ଯଦି ନିୟମ ଅନୁସାରେ କପାଳ କ୍ରିୟା ନ କରନ୍ତି, ତାହେଲେ ତାଙ୍କ ଉପରେ କି କି ପ୍ରଭାବ ପଡ଼ିଥାଏ, ସବୁକିଛି ଶିଖିପାରିବା ଏହି ଭିଡ଼ିଓ ମାଧ୍ୟମରେ। ଯଦି କୌଣସି ବ୍ୟକ୍ତିର ମୃତ୍ୟୁବରଣ ଘଟିଯାଉଛି, ତାଙ୍କୁ କପାଳ କ୍ରିୟା ପ୍ରକୃତରେ କରିବା ଉଚିତ ଅଟେ। ଆଉ ସେଇ ଉଚିତର ଅର୍ଥ ହେଉଛି ନିୟମ ଅନୁସାରେ କପାଳ କ୍ରିୟା କରିବା। ତ ଚାଲନ୍ତୁ, ଭିଡ଼ିଓ ମାଧ୍ୟମରେ ଆମେ ଜାଣିପାରିବା, ମୃତ ହୋଇଯାଇଥିବା ବ୍ୟକ୍ତିର ଯଦି କପାଳ କ୍ରିୟା ନ କରାଯିବ, ତାହେଲେ ଆମକୁ କେଉଁ ଦଣ୍ଡ ମିଳିଥାଏ ବା ଶୁଭ କି ଅଶୁଭ ହୋଇଥାଏ, ସବୁକିଛି ଶିଖିପାରିବା। ସେହି ପୁରାଣରୁ ଆମେ ପ୍ରତ୍ୟେକ ଜ୍ଞାନକୁ ପ୍ରାପ୍ତ କରିଛନ୍ତି ଆଉ ଆଗକୁ ମଧ୍ୟ କରିପାରିବେ। ଆମର ଜୀବନ ଯେପରି ଗୋଟିଏ ମନୁଷ୍ୟ ଜୀବନ ନେଇ ଗ୍ରହଣ କରିଛନ୍ତି, ଏହି ମନୁଷ୍ୟ ଜୀବନରେ ଆମେ ସବୁକିଛି ପୁରାଣ, ସବୁକିଛି ପୋଥିକୁ ମନେ ରଖିବା ଉଚିତ। ସେହି ପୋଥି ମଧ୍ୟରୁ ଗରୁଡ଼ ପୁରାଣ ଆମେ ନିହାତି ଭାବରେ ମନେ ରଖିବା ଉଚିତ। ଆମ କରିଥିବା କର୍ମଫଳ ଅନୁସାରେ ଆମକୁ ଭଗବାନ ଦଣ୍ଡ ଦେଇଥାନ୍ତି। ଏହା ଯଦି କୌଣସି ମନୁଷ୍ୟ ଅବିଶ୍ୱାସ କରନ୍ତି, ତାହେଲେ ଏହି ଭିଡ଼ିଓ ଦେଖି ସାରିଲା ପରେ ଆପଣମାନେ ନିଶ୍ଚିତ ଭାବରେ ବିଶ୍ୱାସ କରିବେ। ଆମ କର୍ମଫଳ ଅନୁସାରେ ଆମକୁ ଦଣ୍ଡ ମିଳିଥାଏ। ଯେମିତିକା ଆମେ କର୍ମ କରିବା, ଠିକ୍ ସେମିତିକା ଆମେ ଜନ୍ମ ପ୍ରାପ୍ତ ହେବା। ଏ ଜୀବନରେ ଆମେ ତ ମନୁଷ୍ୟ ଜୀବନ ପ୍ରାପ୍ତ କରିଛନ୍ତି, ହୁଏତ ପୂର୍ବ ଜନ୍ମରେ ଆମେ ଏମିତି କିଛି ଭଲ କର୍ମ କରିଛନ୍ତି, ସେଥିପାଇଁ ତ ମନୁଷ୍ୟ ଜୀବନ ପ୍ରାପ୍ତ କରିଛନ୍ତି। ଯଦି ଏ ଜୀବନରେ ଆମେ କିଛି ଭଲ କର୍ମ ନ କରିବା, କୁକର୍ମରେ ଲିପ୍ତ ରହିବା, ତାହେଲେ ସେହି କର୍ମଫଳ ଅନୁସାରେ ଆମକୁ ଦଣ୍ଡ ମିଳିବ। ସେହି ଦଣ୍ଡ ହେଉଛି ପଶୁ, କୁକୁର, ପକ୍ଷୀ ବା କୀଟ ପତଙ୍ଗ ମଧ୍ୟ ଜନ୍ମିତ ହୋଇପାରିବା। ଏହି ଜନ୍ମ ମଧ୍ୟରୁ ସବୁଠାରୁ ଶ୍ରେଷ୍ଠ ଜୀବନ ହେଉଛି ମନୁଷ୍ୟ ଜୀବନ। ଆଉ ଏହି ମନୁଷ୍ୟ ଜୀବନରୁ ସବୁଠାରୁ ଶ୍ରେଷ୍ଠ ଜୀବନ ହେଉଛି କେବଳ ଆଉ କେବଳ ଭଗବାନ ପାଖରେ ହିଁ ନିର୍ଣ୍ଣୟ ହୋଇ ରହିବା, ତାଙ୍କ ପାଦ ତଳେ। ପୁଣି ଥରେ କୌଣସି ଜୀବନ ନେଇ ଏହି ପୃଥିବୀ ପୃଷ୍ଠକୁ ଆସିପାରିବା ନାହିଁ। ଆମେ ଅନ୍ୟ ଏକ ଭିଡ଼ିଓରେ ଜାଣିପାରିବା ଆମେ କରିଥିବା କେଉଁ ପାପରୁ ଆମକୁ କିପରି ଦଣ୍ଡ ମିଳିଥାଏ। ଯେମିତିକା ପଶୁ, ପକ୍ଷୀ, କୁକୁର ଆଉ ଗଛ ଲତା, କୀଟ ପତଙ୍ଗ ମଧ୍ୟ ଜନ୍ମିତ ହେଉଛନ୍ତି କେବଳ ଆମ କରିଥିବା କର୍ମଫଳ ଅନୁସାରେ। ଆମେ ସେସବୁ କଥା ଶିଖିପାରିବା। କିନ୍ତୁ ଏହି ଭିଡ଼ିଓ ମାଧ୍ୟମରେ ଆମେ ଶିଖିବା କି ଗୋଟେ ମନୁଷ୍ୟର ଯଦି ମୃତ୍ୟୁବରଣ ଘଟିଯାଉଛି, ତାଙ୍କ ଘର ଲୋକ ବା ତାକୁ ଦାହ କରେଇ ଯାଇଥିବା ଲୋକମାନେ, ତାଙ୍କ ଗାଁର ଲୋକମାନେ କାହିଁକି ସେହି ଲୋକର କପାଳ କ୍ରିୟା କରାଯାଉଛି, କପାଳ କ୍ରିୟା ନ କଲେ କ'ଣ କ'ଣ କ୍ଷତି ହୋଇଥାଏ, ସବୁକିଛି ଶିଖିପାରିବା ଏହି ଭିଡ଼ିଓ ମାଧ୍ୟମରେ। ଗରୁଡ଼ ପୁରାଣରେ ଲେଖା ହୋଇଥିବା ଗୋଟିଏ ସୁନ୍ଦର କଥାଟିଏ ମନ ଧ୍ୟାନ ଦେଇ ଶୁଣନ୍ତୁ ଆଉ ମନେ ମଧ୍ୟ ରଖନ୍ତୁ। ଏହାଦ୍ୱାରା ଆପଣମାନେ ଜାଣିପାରିବେ ପ୍ରକୃତରେ ମନୁଷ୍ୟର କାହିଁକି କପାଳ କ୍ରିୟା କରାଯାଏ। ତ ଚାଲନ୍ତୁ ଜାଣିବା ସେହି ପୁରାଣ ଗରୁଡ଼ ପୁରାଣ, ଯାହାକି ଆମକୁ ଶିଖାଇଥାଏ କାହିଁକି କପାଳ କ୍ରିୟା ଗୋଟେ ମୃତ୍ୟୁ ବ୍ୟକ୍ତିର କରାଯାଏ, ଏହାର କାରଣ କ'ଣ ଅଛି ଆଉ ନିୟମ ମଧ୍ୟ କ'ଣ ଅଛି। ଏହି ସଂସାରରେ ଆପଣମାନେ ଦେଖିଥିବେ, ଭୂତ, ପ୍ରେତ, ମନୁଷ୍ୟ ସବୁକିଛି ବାସ କରୁଛନ୍ତି। ଯେମିତିକା ଭଗବାନ ମଧ୍ୟ ଅଛନ୍ତି ଏହି ଦୁନିଆରେ, ଠିକ୍ ସେପରିକା ଭୂତ ମଧ୍ୟ, ପ୍ରେତ ମଧ୍ୟ ଅଛନ୍ତି। ଗୋଟିଏ ବ୍ରାହ୍ମଣ ତା ଜୀବନରେ ବିଲକୁଲ ବି କୁକର୍ମ କରିନାହିଁ। ସିଏ ସମସ୍ତଙ୍କ ଦୁଃଖୀ ଲୋକକୁ ଦେଖି ଦାନ ଧର୍ମ କରିଛି, ଭୋକିଲା ଲୋକକୁ ଦେଖୁ ଖାଦ୍ୟ ତାକୁ ଦେଇଛନ୍ତି। ସିଏ ତା ଜୀବନରେ ବିଲକୁଲ ବି କୁକର୍ମ କରିନାହିଁ। ଯେତେବେଳେ ତାର ମୃତ୍ୟୁବରଣ ଘଟିଗଲା, ତାଙ୍କ ଘର ଲୋକ ତାକୁ ନେଇ ଦାହ କରେଇଦେଲେ। ଆଉ ସିଏ ସେତେବେଳେ ଗୋଟିଏ ମୂର୍ତ୍ତି ବିଲକୁଲ ବି ପାଇଲା ନାହିଁ। ଯେତେବେଳେ ତାର ମୃତ୍ୟୁବରଣ ଘଟିଲା, ତା ଜୀବନରେ ସେ ମୁକ୍ତ ବିଲକୁଲ ବି ହେଲା ନାହିଁ। ସିଏ ବହୁତ ଦୁଃଖ କଷ୍ଟରେ ରହିଲା। ଆତ୍ମା ହୋଇକିରି ସେ ଭଗବାନ ବିଷ୍ଣୁଙ୍କୁ ପ୍ରାର୍ଥନା କରିବାକୁ ଲାଗିଲା ଯେ ହରେ କୃଷ୍ଣ ନାମକୁ ପ୍ରତ୍ୟେକ ଦିନ ଜପ କରିଲା। ସେ ବ୍ରାହ୍ମଣ ଯେତେବେଳେ ଜୀବିତ ଅବସ୍ଥାରେ ଥିଲା, ଅର୍ଥାତ୍ ଗୋଟିଏ ମନୁଷ୍ୟ ହୋଇ ଜୀବନଯାପନ କରୁଥିଲା, ସେ ପ୍ରତ୍ୟେକ ଦିନ ହରେ କୃଷ୍ଣ ନାମ ଜପ କରୁଥିଲା। ଆଉ ଯେତେବେଳେ ତାର ମୃତ୍ୟୁବରଣ ଘଟିଗଲା, ସେତେବେଳେ ତା ଆତ୍ମା ମଧ୍ୟ ଭଗବାନ ବିଷ୍ଣୁଙ୍କୁ ପ୍ରାର୍ଥନା କରିବାକୁ ଲାଗିଲା ଯେ କାହିଁକି ପ୍ରତ୍ୟେକ ମନୁଷ୍ୟ ପରି ମୁଁ ମଧ୍ୟ କାହିଁକି ମୋର ଆତ୍ମା ମୁକ୍ତ ପାଉନାହିଁ, ଏହାର କାରଣ କ'ଣ? ଏହା ଜାଣିବାର ଥିଲା ନା, ସେଥିପାଇଁ ସେ ଭଗବାନଙ୍କୁ ପ୍ରାର୍ଥନା କରିବାକୁ ଲାଗିଲା।
ସିଏ ତା ଜନ୍ମରେ, ମନୁଷ୍ୟ ଜନ୍ମରେ ସେ ପୁଣ୍ୟ କରିଥିବା ଅର୍ଥାତ୍ ହେଉଛି ଭଗବାନ ତାକୁ ଦେଖାଦେଲେ ଆଉ ପାଖକୁ ଆସି, ସେ ଆତ୍ମାର ପାଖକୁ ଆସି କହିଲେ କି ତୋର କ'ଣ ଇଚ୍ଛା ଅଛି? ଯେତେବେଳେ ଗୋଟିଏ ଆତ୍ମା ହୋଇ ତୁ ଇଚ୍ଛା ପ୍ରକଟ କରୁଛୁ, ତ ପ୍ରକୃତରେ ତୋର କ'ଣ ଇଚ୍ଛା ଅଛି? ଏ କଥା ଶୁଣି ସେହି ଆତ୍ମା ପଚାରିଲା କି ଭଗବାନ ବିଷ୍ଣୁଙ୍କୁ, ପ୍ରକୃତରେ ମୋ ଜୀବନରେ ତ ମୁଁ କିଛି ଭୁଲ କରିନାହିଁ, କାହା ମନରେ ବିଲକୁଲ ବି କଷ୍ଟ ଦେଇନାହିଁ କି କାହାକୁ ଦୁଃଖ ଦେଇନାହିଁ, ତଥାପି ମୋର ଆତ୍ମା କାହିଁକି ମୁକ୍ତି ପାଉନାହିଁ? ଏହି ମୁକ୍ତି ନ ପାଇବାରୁ ତାକୁ ବହୁତ ଦୁଃଖ କଷ୍ଟ ସହିବାକୁ ପଡ଼ୁଛି। ଏହା ଶୁଣି ସାରିଲା ପରେ ଭଗବାନ ବିଷ୍ଣୁ କହିଲେ କି ଏହି ସଂସାରରେ ଯେକୌଣସି ବ୍ୟକ୍ତିର ଯଦି ମୃତ୍ୟୁବରଣ ଘଟିଯାଉଛି, ତାଙ୍କ ଘର ଲୋକ କିମ୍ବା ତାଙ୍କ ସାଥିରେ ଯାଇଥିବା ଲୋକ ଯଦି କପାଳ କ୍ରିୟା ନ କରନ୍ତି, ତାହେଲେ ସେହି ମୃତ ହୋଇଯାଇଥିବାର ବ୍ୟକ୍ତିର ବିଲକୁଲ ବି ଶାନ୍ତି ମିଳିବ ନାହିଁ, ତା ଜୀବନ ବିଲକୁଲ ବି ମୁକ୍ତ ପାଇପାରିବ ନାହିଁ। ଯେତେବେଳେ ପର୍ଯ୍ୟନ୍ତ ସେ ମୁକ୍ତ ନ ପାଇଛି, ନ ଶାନ୍ତି ପାଇଛି, ତାର କୃପା ଦୃଷ୍ଟି ଆପଣ ଘର ଉପରେ ନିହାତି ଭାବରେ ପଡ଼ିବ। କେଉଁ ଘର ଉପରେ ପଡ଼ିବ? ସେହି ଘର ହେଉଛି ଯେଉଁ ଘରରେ ମୃତ୍ୟୁବରଣ ଘଟିଥିଲା ସେଇ ଲୋକର। ସେଥିପାଇଁ ତୋ ଜୀବନ ବିଲକୁଲ ବି ମୁକ୍ତ ପାଇନାହିଁ ଆଉ ଶାନ୍ତି ବି ତୋତେ ଲାଗୁନାହିଁ। ଏହାର କାରଣ ହେଲା, ତୋତେ ଯେତେବେଳେ ତୁ ମୃତ୍ୟୁବରଣ ଘଟିଲୁ, ଯେତେବେଳେ ତୋତେ ଦାହ କରାଗଲା, ସେତେବେଳେ ତୋ କପାଳ କ୍ରିୟା କରାଗଲା ନାହିଁ। ବା ଯଦି କପାଳ କ୍ରିୟା କରାଯାଉଛି, ତାହାର ନିର୍ଦ୍ଦିଷ୍ଟ ନିୟମ ମଧ୍ୟ ରହୁଛି। ସେହି ନିୟମ ଯଦି କୌଣସି ଲୋକ ପାଳନ ନ କରନ୍ତି, ତାହେଲେ ମଧ୍ୟ ଭୋଗିବାକୁ ପଡ଼ିବ, ଯେକୌଣସି ଦଣ୍ଡ ମଧ୍ୟ ସେମାନଙ୍କୁ ଭୋଗିବାକୁ ପଡ଼ିବ। ସେଥିପାଇଁ ତ ଭଗବାନ ବିଷ୍ଣୁ କହିଥିବା କଥା ଅତ୍ୟନ୍ତ ମୂଲ୍ୟବାନ ଅଟେ, ଅତ୍ୟନ୍ତ ସତ୍ୟ ମଧ୍ୟ ଅଟେ। ଏକଥା ଶୁଣି ସେହି ଆତ୍ମା ଭଗବାନଙ୍କୁ କହିଲେ କି ଠିକ୍ ଅଛି ଭଗବାନ, ମୋ ଜୀବନରେ ତ ମୁଁ ବହୁତ ପୁଣ୍ୟ କରିଛି, ତାହିଁରୁ କିଛି ପୁଣ୍ୟ ମୋତେ ଅର୍ପଣ କରି ମୋର ଆତ୍ମାକୁ ପୁଣି ଥରେ ମୁକ୍ତ ଦେଇଦିଅନ୍ତୁ, ଏଇ କଷ୍ଟରୁ, ଏଇ ନର୍କରୁ ମୋତେ ଉଦ୍ଧାର କରିଦିଅନ୍ତୁ। ଭଲେ ମୋ ଜୀବନରେ ଯଦି ମୁଁ କିଛି ପାପ କରିଛି, ତାହେଲେ ମୋତେ ଯମପୁରରେ ନେଇ ରଖିଦିଅନ୍ତୁ, କିନ୍ତୁ ଏହିସବୁ ଜଞ୍ଜାଳରୁ, ଏସବୁ ଦୁଃଖ କଷ୍ଟରୁ ମୋତେ ନିଶ୍ଚିତ ଭାବରେ ଉଦ୍ଧାର କରିଦିଅନ୍ତୁ। ଏମିତି କହିବାରୁ ଭଗବାନ ବିଷ୍ଣୁ କହିଲେ କି ତାର ମଧ୍ୟ ଗୋଟିଏ ଉପାୟ ଅଛି। ସେହି ଉପାୟ ପ୍ରତ୍ୟେକ ଲୋକ ଜାଣିବା ବହୁତ ଜରୁରୀ ଅଟେ। ଯଦି ଆପଣଙ୍କର ଅଜାଣତରେ ଯଦି କପାଳ କ୍ରିୟା ନ କରନ୍ତି, ତାହେଲେ ଏମିତି କିଛି କରିବା ଦ୍ୱାରା ସେଇ ଆତ୍ମାର, ମୃତ ହୋଇଯାଇଥିବା ବ୍ୟକ୍ତିର ଆତ୍ମା, ତାର ଆତ୍ମା ପୁଣି ଥରେ ମୁକ୍ତି ପାଇପାରିବ ଆଉ ଶାନ୍ତିରେ ମଧ୍ୟ ରହିପାରିବ। ତ ଆପଣଙ୍କୁ ନିୟମ ଭାବରେ ପାଳନ କରିବାକୁ ପଡ଼ିବ। ସେହି ନିୟମ ହେଲା, ଆପଣ ପ୍ରତ୍ୟେକ ଦିନ ଗରୁଡ଼ ପୁରାଣ ନିଜ ଘରେ ପଢ଼ନ୍ତୁ, ନହେଲେ କର୍ଣ୍ଣରେ ଶୁଣନ୍ତୁ, ଆଉ ମନ୍ଦିରକୁ ଯାଇ ଆପଣ ବ୍ରାହ୍ମଣକୁ ଦେଖି କିଛି ଦାନ ଧର୍ମ କରନ୍ତୁ। ମନ୍ଦିରକୁ ପୂଜା ପାଠ କରିବାକୁ ପ୍ରତ୍ୟେକ ଦିନ ଯାଆନ୍ତୁ। ଆପଣ ଘରେ ନିଜର ପିତୃପୁରୁଷ ଲୋକଙ୍କୁ ପୂଜା ଅର୍ଚ୍ଚନା କରନ୍ତୁ। ଠିକ୍ ଯେପରି ଆପଣ ଘରେ ଭଗବାନଙ୍କୁ ପୂଜା ଅର୍ଚ୍ଚନା କରୁଛନ୍ତି, ଠିକ୍ ସେପରି ପିତୃପୁରୁଷ ଲୋକଙ୍କୁ ମଧ୍ୟ ପୂଜା ଅର୍ଚ୍ଚନା କରନ୍ତୁ। ପିତୃପୁରୁଷ ଯଦି ଆପଣଙ୍କ ଉପରେ ବହୁତ ଖୁସି ରହନ୍ତି, ତାହେଲେ କେତେ ବି ଦୁର୍ଘଟଣା, କେତେ ବି ଅଭାବ, କେତେ ବି ଅନିଷ୍ଟ ଦେଖାଦେବ ନା, ସବୁକିଛି ଦୂର ହୋଇଯିବ। ଏହା ସତ୍ୟ ଅଟେ। ଏ କଥାକୁ ନିହାତି ଭାବରେ ପାଳନ କରନ୍ତୁ ଆଉ ପକ୍ଷୀ ପଶୁକୁ ନିଶ୍ଚିତ ଭାବରେ କିଛି ନା କିଛି ଖାଇବାକୁ ଦିଅନ୍ତୁ, ତାହେଲେ ସେଇ ଆତ୍ମାର ନିଶ୍ଚିତ ଭାବରେ ମୁକ୍ତ ହୋଇପାରିବ। ଏସବୁ କଥା ଶୁଣି, ଭଗବାନ ବିଷ୍ଣୁ କହିଥିବା କଥା ଶୁଣି ସେହି ଆତ୍ମା କହିଲା କି ତାହେଲେ ଆମ ଘରେ କିପରି ଜାଣିବେ ଯେ ଏହା କରିବା ଦ୍ୱାରା ମୋର ଆତ୍ମା ମୁକ୍ତ ପାଇପାରିବେ? ଏମିତି କହିବାରୁ ଭଗବାନ ବିଷ୍ଣୁ କହିଲେ କି ସେଥିପାଇଁ ତ ଗରୁଡ଼ ପକ୍ଷୀ ଅଛି, ସେହି ପକ୍ଷୀ ପ୍ରତ୍ୟେକ ବ୍ୟକ୍ତିଙ୍କୁ ଏହି ବିଷୟରେ ଜଣାଇବେ। ଆଉ ଏ କଥା ଶୁଣି ପ୍ରତ୍ୟେକ ବ୍ୟକ୍ତି ଯେତେବେଳେ କୌଣସି ଲୋକର ମୃତ୍ୟୁବରଣ ଘଟିଯାଉଛି, ତାର କପାଳ କ୍ରିୟା ନିୟମ ହିସାବରେ ପାଳନ କରିବେ। ତ ଚାଲନ୍ତୁ ପ୍ରକୃତ କଥା ଜାଣିବା, କପାଳ କ୍ରିୟା ମାନେ କ'ଣ? କୌଣସି ଲୋକର ଯଦି ମୃତ୍ୟୁବରଣ ଘଟିଯାଉଛି, ତାର ଶରୀର ପୁରାପୁରି ଜଳିଯାଉଛି, କିନ୍ତୁ ତାର କପାଳ ବିଲକୁଲ ବି ଜଳି ପାରୁନାହିଁ। ଆଉ ସେଇ କପାଳକୁ ଯଦି ଭଲ ଭାବରେ ନ ଜଳି ହୁଏ ବା ଭଲ ଭାବରେ ସେଇ କପାଳ ଯଦି ନ ଜଳାଯାଏ, ତାହେଲେ କ'ଣ କ'ଣ ଦଣ୍ଡ ଆମକୁ ଭୋଗିବାକୁ ପଡ଼ିଥାଏ? ତ ଚାଲନ୍ତୁ ସେଇ ଦଣ୍ଡ ମଧ୍ୟ ବିଷୟରେ ଆମେ ଜାଣିବା, ଯାହାକି ଆମର ଆଗକୁ ଯାହା ବି ବିପଦ ଆସୁଛି ଯେମିତି ନ ଆସିବୁ ଆଉ ସବୁକିଛି ଟଳିଯାଉ। ତ ଚାଲନ୍ତୁ ଜାଣିବା। ସେହି ମୃତ ହୋଇଯାଇଥିବା ବ୍ୟକ୍ତିର ଯଦି କପାଳ କ୍ରିୟା ନ କରାଯାଏ, ତାହେଲେ ତା ଆତ୍ମା ବିଲକୁଲ ବି ମୁକ୍ତ ପାଇପାରିବ ନାହିଁ।
ତାର ଆତ୍ମା ସେହି ଜାଗାରେ ହିଁ ଘୁରି ବୁଲୁଥିବ, ତାକୁ ବିଲକୁଲ ବି ମୁକ୍ତ ମିଳିପାରିବ ନାହିଁ ବା ସେ ପୁଣି ଥରେ କୌଣସି ଜନ୍ମ ନେଇ ଏହି ସଂସାରକୁ ଆସିପାରିବ ନାହିଁ। ତା ଜୀବନରେ ସେ କେତେ ବି କର୍ମ କୁକର୍ମ କରିଥାଉ କି ଭଲ କର୍ମ କରିଥାଉ ମଧ୍ୟ, ସେହି ମୁକ୍ତ ବିଲକୁଲ ବି ପାଇପାରିବ ନାହିଁ। ସେଥିପାଇଁ ଆପଣମାନେ କପାଳ କ୍ରିୟା ନିହାତି ଭାବରେ କରନ୍ତୁ ମୃତ ହୋଇଯାଇଥିବା ବ୍ୟକ୍ତିର। ଦ୍ୱିତୀୟରେ ଜାଣିବା, ଆପଣମାନେ ଦେଖିଥିବେ କି ଏମିତି କିଛି ତାନ୍ତ୍ରିକ ଅଛନ୍ତି, ସେମାନେ ଖୋପରିକି ଖୋଜିଥାନ୍ତି। ଆଉ ଯଦି ଆମର କୌଣସି ଲୋକର ଯଦି ମୃତ୍ୟୁବରଣ ହୋଇଯାଇଛି, ସେହି ବ୍ୟକ୍ତିର ଯଦି ସମ୍ପୂର୍ଣ୍ଣ ଭାବରେ ଶରୀର ଜଳିଯାଇଛି ଆଉ ତା'ର କେବଳ କପାଳ ହିଁ ଜଳିନାହିଁ ବା ତା ଖୋପରି ଜଳିନାହିଁ, ତାହେଲେ ସେହି ତାନ୍ତ୍ରିକ ସେହି ଖୋପରିକି ନେଇ ତା'ର ଯେତେ ବି ସାଧନା ଅଛି ସେହି ଖୋପରି ମଧ୍ୟରେ ସବୁକିଛି ପୂର୍ଣ୍ଣ କରିଥାଏ। ସେହି ଖୋପରି ଯେଉଁ ପର୍ଯ୍ୟନ୍ତ ସେହି ତାନ୍ତ୍ରିକ ପାଖରେ ଥାଏ, ସେହି ପର୍ଯ୍ୟନ୍ତ ସେହି ଘରର ପ୍ରତ୍ୟେକ ବ୍ୟକ୍ତି ବିଲକୁଲ ବି ଶାନ୍ତିରେ ରହିପାରିବ ନାହିଁ। ସେ ଘରେ ଅଶୁଭ ଶକ୍ତି ବାନ୍ଧିଥାଏ, ଯାହାଦ୍ୱାରା କି କିଛି ନା କିଛି ଦୁର୍ଘଟଣା ଅଘଟଣା ଘଟିଥାଏ। ମୃତ ହୋଇଯାଇଥିବା ବ୍ୟକ୍ତିର ଯଦି ତାନ୍ତ୍ରିକ ଖୋପରି ନେଇଯାଇଥାଏ, ସେହି ମୃତ ବ୍ୟକ୍ତିର ଆତ୍ମା ବିଲକୁଲ ବି ମୁକ୍ତି ପାଇନଥାଏ। ମୁକ୍ତି ପାଇନଥାଏ ଅର୍ଥାତ୍ ଆପଣଙ୍କ ଘରେ ଅଶୁଭ ମଧ୍ୟ ଦେଖାଯାଏ। ସେହି ଲୋକ ତା ଜୀବନରେ ବହୁତ ଦୁଃଖ କଷ୍ଟ ପାଇବ, ଯାହାର ପ୍ରଭାବ ଆପଣଙ୍କୁ ଭୋଗିବାକୁ ପଡ଼ିବ। ଆଉ ସେହି ନିୟମ ହିସାବରେ ଆମକୁ ପାଳନ କରିବା। ଯେତେବେଳେ କୌଣସି ଲୋକର କପାଳ କ୍ରିୟା କରାଯାଉଛି, ସେତେବେଳେ ପ୍ରତ୍ୟେକ ବ୍ୟକ୍ତି, ଯେଉଁ ବ୍ୟକ୍ତି ଯାଇଥିବେ ସେହି ମୃତ ଲୋକଙ୍କ ସାଥିରେ ଶ୍ମଶାନ ପର୍ଯ୍ୟନ୍ତ, ଭଗବାନଙ୍କୁ ପ୍ରାର୍ଥନା କଲା ପରେ ଆପଣ ମଧ୍ୟ ପ୍ରାର୍ଥନା କରିବେ। ଯେତେବେଳେ କପାଳ କ୍ରିୟା କରାଯାଉଛି, ସେତେବେଳେ ଆପଣ ଯଦି ମନ ଇଚ୍ଛା ପୂରଣ ହେଉନାହିଁ ନା, ସେତେବେଳେ ଗୋଟିଏ ଶବ୍ଦ କହିଦେବେ, ଆପଣଙ୍କର ସବୁ ମନସ୍କାମନା ପୂର୍ଣ୍ଣ ହୋଇଯିବ। କପାଳ କ୍ରିୟା କରିବା ଦ୍ୱାରା ସେହି ବ୍ୟକ୍ତିର ଆତ୍ମା ଉପରକୁ ଚାଲିଯାଉଛି। ତା ଜୀବନରେ ସେ କେତେ ବି କୁକର୍ମ କରିଥାଉ ନା କାହିଁକି, ଆପଣ ଯାହା ବି ସର୍ତ୍ତ ରଖିଥିବେ ସବୁକିଛି ପୂର୍ଣ୍ଣ ହୋଇଥାଏ। କପାଳ କ୍ରିୟା ନିୟମ ହିସାବରେ କରିବାର ଅର୍ଥ ହେଉଛି ଆପଣଙ୍କର ଆଗକୁ କିଛି ସମସ୍ୟା ଦେଖାଦେବ ନାହିଁ, କୌଣସି ବି ଅଘଟଣ ଘଟିବ ନାହିଁ ସେହି ଘରେ। ଏମିତି ଭାବରେ ନିୟମ ଭାବରେ କରାଯାଉଛି। କପାଳ କ୍ରିୟା କରିବା ଦ୍ୱାରା ତା ଖୋପରିରେ ବହୁତ ଘିଅ ଢାଳାଯାଉଛି, ଶୁଦ୍ଧ ଗାଈ ଘିଅ ଢଳାଯାଉଛି, ତାପରେ ତାକୁ ଜଳାଯାଉଛି ଆଉ ପ୍ରାର୍ଥନା କରାଯାଉଛି, ଏହି ବ୍ୟକ୍ତିର ଆତ୍ମାକୁ ମୁକ୍ତି ଦିଅନ୍ତୁ ଭଗବାନ, ଏମିତି କୁହନ୍ତି। ଆଉ ପ୍ରତ୍ୟେକ ଲୋକ ନିୟମ ହିସାବରେ ପଳେଇ ଆସନ୍ତି ଆଉ ପଛକୁ ବିଲକୁଲ ବି ବୁଲିକିରି ଦେଖନ୍ତି ନାହିଁ। ସେହି ଭିତରେ ଯଦି ଆପଣ ଭଗବାନଙ୍କର ନାମକୁ ଆପଣ ଧରନ୍ତି ବା ଭଗବାନ ବିଷ୍ଣୁଙ୍କର ନାମକୁ ଗୋଟେ ଥର ମାତ୍ର ଆପଣ ନିଜ ନିଜ ମୁଖରୁ ବୋଲନ୍ତି, ତାହେଲେ ଆପଣଙ୍କର ଯେତେ ବି ସମସ୍ୟା ଅଛି, ଯେତେ ବି ଦୁଃଖ ଅଛି, ଯେତେ ବି କଷ୍ଟ ଅଛି, ସବୁକିଛି ଦୂର ହୋଇଯାଇଥିବ, ସବୁକିଛି ଦୂର ହୋଇଯାଇଥିବ। କପାଳ କ୍ରିୟାରେ ଆପଣ ଯଦି ଯାଇଥିବେ, ତାହେଲେ ସେହି 13 ଦିନ ବା 12 ଦିନ ଭିତରେ ଆପଣ ଏମିତି କିଛି ଭୁଲ କରିବେ ନାହିଁ। ନିୟମ ହିସାବରେ ଆପଣ ଯଦି ରହିବେ, ଆପଣଙ୍କର କିଛି ବି ଅସୁବିଧା ହେବ ନାହିଁ ଆଉ ସବୁ ମନସ୍କାମନା ପୂର୍ଣ୍ଣ ହେବ। ତ ଚାଲନ୍ତୁ ଜାଣିବା ଏମିତି କେଉଁ ନିୟମ ଅଛି 13 ଦିନ ବା 12 ଦିନ ଭିତରେ ଆମକୁ ପାଳନ କରିବାକୁ ପଡ଼ିବ। ସେହି 12 ଦିନ ଭିତରେ ଆପଣ କୌଣସି ମନ୍ଦିରକୁ, କୌଣସି ଶୁଭ କାର୍ଯ୍ୟକୁ ଆପଣ ଯାଆନ୍ତୁ ନାହିଁ। ସେହି 12 ଦିନ ଭିତରେ ଆପଣ ଯେତେବେଳେ ସେହି ମୃତ ହୋଇଯାଇଥିବା ବ୍ୟକ୍ତିର ଆପଣ କିଛି ଖାଦ୍ୟ ଗ୍ରହଣ କରିବାକୁ ଯାଉଛନ୍ତି ନା, ତା ପାଇଁ ମଧ୍ୟ କିଛି ପତ୍ରରେ ତଳେ ରଖନ୍ତୁ। ଏହା କରିବା ଦ୍ୱାରା ସେହି ମୃତ ହୋଇଯାଇଥିବା ବ୍ୟକ୍ତିଙ୍କୁ ସେହି ଖାଦ୍ୟ ପ୍ରାପ୍ତ ହେଉଛି, ଯାହାକି ଆପଣଙ୍କୁ ବହୁତ ବଡ଼ ମଙ୍ଗଳ ହେଉଛି। ଆପଣ ଏସବୁ ନିୟମକୁ ପାଳନ କରନ୍ତୁ ଆଉ ମାନନ୍ତୁ ମଧ୍ୟ। ହଁ, ଆହୁରି ଗୋଟେ କଥା ମନେ ରଖିଥିବ, ଯେଉଁ ବ୍ୟକ୍ତି ମୃତ ହୋଇଯାଇଥିବା ବ୍ୟକ୍ତିର ସାଥିରେ କପାଳ କ୍ରିୟା କରିବାକୁ ଯାଇଛନ୍ତି, ସେହି ବ୍ୟକ୍ତି 13 ଦିନ ଭିତରେ ବହୁତ ଦୂର ଜାଗାକୁ ଯାଇପାରିବେ ନାହିଁ। ସେହି 13 ଦିନ ଭିତରେ ସେ ନିଜ ସ୍ଥାନରେ ହିଁ ରହିବେ ବା ସେହି ଗ୍ରାମରେ ହିଁ ରହିବେ। 13 ଦିନ ପରେ ସେ ଅନ୍ୟ କେଉଁଠାରେ ବି ଜାଗାକୁ ଯାଇପାରିବେ, କିନ୍ତୁ ଏ ଭିତରେ ଯିବା ଅଶୁଭ ଅଟେ, ବିଲକୁଲ ବି ଯାଇପାରିବେ ନାହିଁ। ଆଉ ସେ ଖାଦ୍ୟ ପ୍ରତ୍ୟେକ ଦିନ ଖାଇବା ଜରୁରୀ ମଧ୍ୟ ଅଟେ। ଆପଣମାନେ ଜାଣିପାରିବେ, କପାଳ କ୍ରିୟା କରିବା ଦ୍ୱାରା ପ୍ରତ୍ୟେକ ବ୍ୟକ୍ତି ଶାନ୍ତି ରହିଥାଏ, ଖୁସି ରହିଥାନ୍ତି ଆଉ ଯେତେ ବି ଦୁର୍ଘଟଣା, ଅଘଟଣ, ଅକାଳ ମୃତ୍ୟୁ ଅଛି, ସବୁକିଛି ଦୂର ହୋଇଥାଏ। ପିତୃପୁରୁଷ ଲୋକଙ୍କର ଆଶୀର୍ବାଦ ଆପଣଙ୍କ ଉପରେ ସର୍ବଦା ରହିବେ। ଯେମିତିକା ଭଗବାନଙ୍କର ଆଶୀର୍ବାଦ ଆମକୁ ଦରକାର, ଠିକ୍ ସେପରିକା ପିତୃପୁରୁଷ ବି ଆତ୍ମା ଆମକୁ ବହୁତ ବଡ଼ ଦରକାର। ତାଙ୍କ ଆଶୀର୍ବାଦ ବିନା ଆମର କିଛି ବି କିଛି ବି ଭଲ ହେବ ନାହିଁ। ସେଥିପାଇଁ ଆପଣମାନେ ମନେ ରଖନ୍ତୁ, ଏହି ବିଷୟରେ ଅନ୍ୟକୁ ମଧ୍ୟ କୁହନ୍ତୁ। କପାଳ କ୍ରିୟା ଜାଣିବା ବହୁତ ଜରୁରୀ ଅଟେ। ସେହି ଭିତରେ ଆପଣଙ୍କର ମନସ୍କାମନା ମଧ୍ୟ ପୂରଣ ହୋଇଥାଏ। କପାଳ କ୍ରିୟା ଭଗବାନ ବିଷ୍ଣୁ ଯେତେବେଳେ ସେହି ଆତ୍ମାକୁ ବୁଝାଉଥିଲେ, ସେତେବେଳେ ଗରୁଡ଼ ପକ୍ଷୀ ନିଜେ ମଧ୍ୟ କହିଲେ ଯେ କପାଳ କ୍ରିୟା ସବୁଠାରୁ ଶ୍ରେଷ୍ଠ ପରୀକ୍ଷା ଅଟେ। କାହିଁକି ନା ଆମ ଦେହ ପ୍ରକୃତରେ ଜଳି ପୋଡ଼ି ପାଉଁଶ ହେଇଯାଉଛି, କିନ୍ତୁ ଆମର ଖୋପରି ବିଲକୁଲ ବି ଜଳେ ନାହିଁ। ଆଉ ଯେହେତୁ କପାଳ କ୍ରିୟା କରିବାକୁ ପଡ଼ୁଛି। ଏହି ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗିଛି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଲାଇକ୍ କରିଦିଅନ୍ତୁ, କମେଣ୍ଟ କରିଦିଅନ୍ତୁ। ରହୁଛି, ଜୟ ଜଗନ୍ନାଥ, ଜୟ ମା ଲକ୍ଷ୍ମୀ, ଜୟ ଶ୍ରୀକୃଷ୍ଣ, ଜୟ ରାଧାକୃଷ୍ଣ।